ସାର୍, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏଇ କାକର ଭିଜା ଶୀତ ସକାଳର ଶିହରଣ, ନୂତନ ବର୍ଷର ମୃଦୁ ଆକର୍ଷଣ ତଥା ପିଲାମାନଙ୍କର ଆନନ୍ଦ ଉଲ୍ଲାସ ମଧ୍ୟରେ ଆଜି ଭଳି ଏକ ଶାନ୍ତ ଶୀତଳ କାନ୍ତ କୋମଳ ସୁଢଳ ସୁନ୍ଦର ତଥା ମଧୁମୟ ରସଭରା ପରିବେଶରେ ଅନୁଷ୍ଠିତ ହେଉଥିବା ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମଞ୍ଚାସୀନ ସଭାପତି ଏବଂ ବିଜ୍ଞ ବରେଣ୍ୟ ଅତିଥିବୃନ୍ଦ, କଣାପାଟ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜୁଡ଼ିଆ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ବନ୍ଧୁଗଣ, ଅତିଥିବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିଦ୍ୟାଳୟରେ ମୁଁ ଦିନେ ଶିକ୍ଷକ ଭାବରେ କାମ କରୁଥିଲି, ଆଜି ସେଇ ବିଦ୍ୟାଳୟରେ ଅତିଥି ଭାବରେ ମଞ୍ଚାସୀନ ହୋଇଥିବାରୁ ନିଜକୁ ଯେତିକି ଖୁସି ନ ଲାଗୁଛି, ତାଠୁ ଅଧିକ ଦୁଃଖ ମଧ୍ୟ ଲାଗୁଛି। କଥାରେ ଅଛି, ଜନ୍ମ ଦେଇଥିବା ମା ଯେମିତି ଆମ ପାଇଁ ତାଙ୍କଠୁ ଆଉ କେହି ବଡ଼ ନାହିଁ, ଠିକ୍ ସେମିତି ମୋ ଚାକିରି ଜୀବନର ପ୍ରଥମ ସ୍କୁଲ ଏଇ ସ୍କୁଲ। ତେଣୁ ନିଶ୍ଚିତ ଭାବରେ ଏ ସ୍କୁଲକୁ ମୁଁ ମୋର ପରିବାର ଏବଂ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ମା ଭଳି ଭାବେ। ତେଣୁ ଜନ୍ମ ଦେଇଥିବା ମା ମୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୋ ଭବିଷ୍ୟତ ଜୀବନକୁ ସୁଦୂର ପ୍ରସାରୀ କରିବାର ଏ ବିଦ୍ୟାଳୟର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଇଏ ଥିଲା ମୋର ବ୍ୟକ୍ତିଗତ ଭାବନା। ବାକି ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ ଏକ ନିଆରା ପ୍ରୟାସ, ପିଲାମାନଙ୍କ ଭିତରେ ଥିବା ସମସ୍ତ ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ। ସାର୍ ଚଣ୍ଡିଲ ସାର୍ କହୁଥିଲେ ଏବଂ ମଙ୍ଗଲ ସାର୍ ମଧ୍ୟ କହୁଥିଲେ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ କେବଳ ପାଠ ଭିତରେ ସୀମିତ ରହିଲେ ହେବ ନାହିଁ। ସମସ୍ତେ ଜାଣିଥିବେ, ଜଣେ ପାଠ ପଢ଼ିକି ଶିକ୍ଷିତ ହେଇକି ଗୋଟେ ସରକାରୀ ଚାକିରି ମଧ୍ୟରେ ସୀମିତ ହେଇକି ଯେତିକି ନାମ ନ କମେଇଛନ୍ତି, ତାଠୁ ବହୁ ଗୁଣା ଅଧିକ ନାମ କ୍ରୀଡ଼ା କ୍ଷେତ୍ରରେ, ଭାରତବର୍ଷର ହଉ, ଓଡ଼ିଶାର ହଉ ବା ଆମ ଜିଲ୍ଲାରେ ହଉ, କ୍ରୀଡ଼ା କ୍ଷେତ୍ରରେ ବହୁତ ପିଲା, ବହୁତ କ୍ରୀଡ଼ାବିତ ମାନେ ନାମ ସୁନାମ ଅର୍ଜନ କରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ କ୍ରୀଡ଼ା ନିହାତି ଆବଶ୍ୟକ। ଯଦିଓ ସମୟ ଅତିକ୍ରାନ୍ତ, କହିବାକୁ ଅନେକ କିଛି ଥିଲେ ବି ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଉପସ୍ଥିତ ଅଛନ୍ତି। କେବଳ ଦୁଇଟି କଥା ଭିତରେ ମୋର ଭାଷଣକୁ ମୁଁ ସୀମିତ ରଖିବି। ସର୍ବ କଥା ହେଉଛି, ପ୍ରଥମ କଥା ଯେ ଆମେ ବାପା ମା, ଆମର ଯେ ଜନ୍ମଦାତ୍ରୀ ବା ଜନ୍ମଦାତା ବାପା ଏବଂ ମା, ଏ ଦୁଇଟି ଶବ୍ଦ ଭିତରେ ଅନେକ କଥା ଲୁଚି ରହିଛି। ଆମେ ଜାଣିଛେ, ମା ଏକ ଏଭଳି ଶବ୍ଦ ଯାହାକୁ ବର୍ଣ୍ଣନା କରାଯାଇପାରେ ନାହିଁ। ବାପା ଏଭଳି ଏକ ଶବ୍ଦ ଯାହାଙ୍କୁ ଅନୁଭବ କରିହୁଏ, ତାଙ୍କୁ ମଧ୍ୟ ପ୍ରକାଶ କରି ହୁଏ ନାହିଁ। ଯିଏ ଆଖିରେ ଆଖି ମିଶେଇ ଭଲ ପାଏ, ସିଏ ହୁଏ ପ୍ରେମିକା। ଯିଏ ଆଖି ଦେଖେଇ ଭଲ ପାଏ, ସିଏ ସ୍ତ୍ରୀ। କିନ୍ତୁ ଯିଏ ଆଖି ବୁଜିବା ଯାଏ ଭଲ ପାଏ, ସିଏ ହେଉଛନ୍ତି ମା। ତେଣୁ ମାଙ୍କ ପାଇଁ ଟିକେ ତାଳି ଚାହିଁବି ସମସ୍ତଙ୍କ ତରଫରୁ। ଦ୍ୱିତୀୟ କଥା, ବାପା ଯିଏ ତାଙ୍କର ଭଲ ପାଇବାକୁ କେବେ ଦେଖେଇ ହୁଅନ୍ତି ନାହିଁ। ଗୋଟେ ଛୋଟ କଥା, ଯେତେବେଳେ ମୁଁ +3 ପଢୁଥିଲି, ସେତେବେଳକୁ +3 ଥାର୍ଡ ଇୟର, ମୋ ସାଙ୍ଗସାଥି ପିଲାମାନେ କିଛି ହାଇଦ୍ରାବାଦ, କିଛି ଗୁଜୁରାଟ ଗଲେଣି। ଘରେ ଆର୍ଥିକ ଅନାଟନ ଭିତରେ ବାପା ସବୁବେଳେ ଘର ଘର ହେଉଥାନ୍ତି, କ'ଣ ପାଠ ପଢିକି କ'ଣ ହବ, କ'ଣ ହବ, ଯାଇକି ତୁ ସେ ଅମୁକ ଘର ପିଲା ବାହାରକୁ ଗଲା, ତୁ ବି ବାହାରକୁ ଯା, ପାଠ ପଢିଲେ କ'ଣ ଲାଭ, ଖାଲି ଘରେ ବେକାର ହେଇକି ବାଳୁଙ୍ଗା ହେଇକି ବୁଲୁଛୁ। ଏମିତି କିଛି କଥା ପ୍ରତ୍ୟେକ ଦିନ ଘର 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 ହଉଥିଲେ। ଦିନେ ମୁଁ ହଠାତ୍ ରାଗିକି ଘର ଛାଡ଼ିବାର ନିଷ୍ପତ୍ତି ନେଲି ଏବଂ ଘର ଛାଡ଼ିଲି ମଧ୍ୟ। ଆସିଲା ବେଳେ ବାପାଙ୍କ ପକେଟରୁ ତାଙ୍କ ପର୍ସଟି ଚୋରି କଲି ଏବଂ ମୋର ଚପଲଟି ଖେଳିବାକୁ ଯାଇକି ହଜି ଯାଇଛି। ବାପାଙ୍କର ଛିଣ୍ଡା ଚପଲଟି ମାଡ଼ିକି ପଳେଇ ଆସିଛି, କିନ୍ତୁ ମୁଁ ଦେଖିନି। ରାତିରୁ ବାହାରିକି ଆସିଛି, ଯାଇକି ଜଳେଶ୍ୱର ଷ୍ଟେସନରେ ବସିଛି। ସେତିକି ବେଳେ ମୋ ପାଦ ଯନ୍ତ୍ରଣା ହେଲା। ଯେତେବେଳେ ଚପଲଟା ଖୋଲିକି ଦେଖେ ତ ପାଦରୁ ରକ୍ତ ଝରୁଛି ଏବଂ ସେ ବାପାଙ୍କ ଚପଲରେ ପିନ୍ କଣ୍ଟା ଲଗା ହେଇଛି। ଏହାପରେ ଭୋକ ଲାଗିଲା। ସେତିକି ବେଳେ ମୁଁ ଖାଇବା ପାଇଁ ପକେଟରୁ ବାପାଙ୍କର ଚୋରି କରି ଆଣିଥିବା ପର୍ସଟିକୁ ଖୋଲିକି ଦେଖେ, ବାପାଙ୍କର ସେ ପର୍ସରେ 110 ଟଙ୍କା ଥିଲା ଏବଂ ତିନିଟି କାଗଜ ଥିଲା। କାଗଜ ଗୁଡ଼ିକୁ ମୁଁ ଖୋଲିକି ଦେଖେ, ପ୍ରଥମ କାଗଜରେ ଲେଖା ଥିଲା, ପୁଅର ପାଠ ପଢ଼ା ପାଇଁ 40,000 ଟଙ୍କା ଦେଇ ଆସିଥିବା ଲ୍ୟାପଟପ୍ର ଲୋନ୍। ଦ୍ୱିତୀୟ କାଗଜରେ ପୁଅର ନୂଆ ବାଇକ୍ କିଣା ହବ, ସେ ପାଇଁ ମଧ୍ୟ ଲୋନ୍ ଆପ୍ଲାଏ କରାଯାଇଛି ଏବଂ ତୃତୀୟ କାଗଜରେ ଥିଲା, ପୁଅ ପାଇଁ ନୂଆ ଚପଲ କିଣିବେ। ଏମିତି କିଛି କାଗଜରେ ବହୁ କଥା ଲେଖା ହେଇଥିଲା ଏବଂ ସେ କାଗଜ ପଢ଼ିବା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ବାପା କାହାକୁ କୁହାଯାଏ। ଯେଉଁ ବାପା ସବୁଦିନ ମୋ ଉପରେ ଗର ଗର ହେଉଥିଲେ, ସେଇ ବାପାଙ୍କ ହୃଦୟ ଭିତରେ ଏତେ ଭଲ ପାଇବା, ଯେଉଁ ଭଲ ପାଇବାକୁ ସେ ଆଖି ଆଗରେ ପ୍ରକାଶ ନ କରିକି କାଗଜରେ ଲେଖିକି ରଖିଥିଲେ। ଏବଂ ମୁଁ ସିଧା ଘରକୁ ଫେରିଲି, ଯାଇକି ବାପାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଭୁଲ ମାଗିଲି ଯେ ମୁଁ ଭାବୁଥିଲି ବାପା ହୁଏତ ମତେ ଭଲ ପାଉନାହାନ୍ତି, ବାପା ରାଗି ରାଗି ହେଉଛନ୍ତି, କିନ୍ତୁ ନା, ପ୍ରକୃତରେ କଥା ହିଁ ସତ ଥିଲା ଯେ ଯେ ଭଲ ପାଇବା ଦେଖେଇ ହୁଅନ୍ତି ନାହିଁ, ସେ ହେଉଛନ୍ତି ବାପା। ତ ଇଏ ଗପରୁ ଆମେ ପିଲାମାନଙ୍କୁ ଏଇ କଥା କହିବା ପାଇଁ ଚାହିଁବି, ବାପା ଏବଂ ମା ଯେଉଁ ପବିତ୍ର ଶବ୍ଦ, ଯେଉଁ ମହାନତା ତାଙ୍କ ଭିତରେ ରହିଛି, ଆମେ ବାପା ମାଙ୍କର ସୁନାମ ଏବଂ ବାପା ମାଙ୍କର ନାମ ରଖିବା ପାଇଁ ଆମେ ସେଇଭଳି କିଛି କର୍ମ କରିବା ଦରକାର ଏବଂ ସେ କର୍ମ କରିବା ପାଇଁ ଆମ ଭିତରେ ଉଚ୍ଚ ଅଭିଳାଷ, ଆମେ ସବୁବେଳେ ଉଚ୍ଚ ଅଭିଳାଷ, ଉଚ୍ଚ ଆଶା ରଖିବା ଦରକାର। ଏ କର୍ମମୟ ଜୀବନରେ ଆମକୁ ଭବିଷ୍ୟତରେ ଆଗକୁ ଯିବାକୁ ହେଲେ ଉଚ୍ଚ ଆଶା ରଖିବା ଦରକାର। କାହିଁକି କଥାରେ ଅଛି, "A state can exist and flourish if the citizen of that state are good and their thinking should high." ଅର୍ଥାତ୍ ଗୋଟେ ରାଜ୍ୟ, ଗୋଟେ ରାଷ୍ଟ୍ର ସେତିକି ବେଳେ ବିକଶିତ ହେଇପାରିବ ଯେତେବେଳେ ରାଜ୍ୟବାସୀଙ୍କର ଉଚ୍ଚ ଅଭିଳାଷ ଏବଂ ଉଚ୍ଚ ଆଶା ଥିବ। ଏବଂ ଆହୁରି ମଧ୍ୟ କଥାରେ ଅଛି, "No one could believe that a lotus could be blossom from the pool of cow dung." ଅର୍ଥାତ୍ ଗୋବର ଗଦାରୁ ଯେ ପଦ୍ମ ଫୁଟେ, ଏ କଥା କେହି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଗୋବର ଗଦାରୁ ମଧ୍ୟ ପଦ୍ମ ଫୁଟେଇ ହୁଏ। ତାହା କେବଳ ନିଜର ନିଷ୍ଠା, ନିଷ୍ଠାବାନ କର୍ମ ଏବଂ ଉଚ୍ଚ ଅଭିଳାଷ। ତେଣୁ ଆଜିର ଏହି ସଭାରେ କଥାକୁ ଆଉ ବିଶେଷ ଆଗକୁ ନ ନେଇ କେବଳ ଏତିକି କହିବି ପିଲାମାନଙ୍କୁ, ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମକୁ ପିତା ମାତା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଦରକାର, ସମୟକୁ ସମ୍ମାନ ଦେବା ଦରକାର ଏବଂ ନିଷ୍ଠାର ସହିତ କର୍ମ କରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକିରେ ବାକ୍ୟର ବିରାମ ଦେଉଛି। ଜୟ ଜଗନ୍ନାଥ।